सोनू पुजारी अमर रहे, अमर रहे, अमर रहे। सोनू पुजारी अमर रहे, अमर रहे, अमर रहे।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓ ପ୍ରୀତା କୁମାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁ ଗତ 1/3/2004 ତାରିଖ ଦିନ ଜଣେ ସାଂସଦଙ୍କର ପ୍ରତିନିଧି ଯେଉଁ ବୋଲାଉଥିବା ବ୍ୟକ୍ତି, ସେ ଆମର ଆଦିବାସୀ ଯେଉଁ କୁଇ ସମାଜର, କୁଇ କନ୍ଧ ସମାଜର ଭାଇମାନଙ୍କୁ ଜାତି ଆଣ ଆକ୍ଷେପ କରିଥିଲା, ବିଭିନ୍ନ ଭାଷାରେ ନେଇକି ଗାଳିଗୁଲଜ କରିଥିଲା ଏବଂ ତା ନାଁରେ ପୂର୍ବରେ ମଧ୍ୟ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଚାରି ଚାରିଟା ତାର ନାଁରେ ଏଟ୍ରୋସିଟି ଆକ୍ଟ ହେଇଛି। କିନ୍ତୁ ପୋଲିସ ପ୍ରଶାସନ ଜାଣି ଶୁଣିକରି ନେଇକି ଚୁପଚାପ ଅଛି, ତାଙ୍କୁ ଘଣ୍ଟ ଗୋଡ଼େଇଛନ୍ତି। ଯେହେତୁ ସେ ଜଣେ ରାଜନେତାଙ୍କର ଛତ୍ରଛାୟା ତଳେ ଅଛି, ଯେ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି ବୋଲିକି ପୋଲିସ ପ୍ରଶାସନ ତାଙ୍କୁ ଜାଣି ଶୁଣିକରି ଘଣ୍ଟ ଗୋଡ଼ଉଛନ୍ତି। ଆଉ ଆଜିର ଯେଉଁ ଆମେ ଆଦିବାସୀ ମହାସଂଘ ଦକ୍ଷିଣ ଓଡ଼ିଶା ଏବଂ ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ଆଉ ଜନଜାତି ସୁରକ୍ଷା ମଞ୍ଚ ଜରିଗାଁ ବ୍ଲକ ସମସ୍ତ ଯେଉଁ ଆଦିବାସୀ ଭାଇମାନେ ଆଜି ରେଲି ମାଧ୍ୟମରେ ଆଜି ଆସି ଥାନାରେ ଗୋଟେ ଡିମାଣ୍ଡ ରଖିଛୁ, ଯେଉଁ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କୁ ଆରେଷ୍ଟ କରା ଯାଇନାହିଁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ।
ଆଦିବାସୀମାନଙ୍କ ସାମାଜିକ ଅଧିକାର ସୁରକ୍ଷା ନେଇ ଏକ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏପରିକି ଝରିଗାଁ ଥାନାରେ ଚଳିତ ମାସ 1 ତାରିଖରେ ଜାତିଆଣକୁ ଉପେକ୍ଷା କରିଥିବା ଅଭିଯୋଗରେ କେସ୍ ନମ୍ବର 47ରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ନେଇ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଦାବିପତ୍ରରେ ଉଲ୍ଲେଖ ରହିଛି। ସେହିପରି ରାଜ୍ୟ ତଥା କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ଆଣୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ କିଛି ମୁଷ୍ଟିମେୟ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦେଉଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଏହାପରେ ବସଷ୍ଟାଣ୍ଡ ଛକଠାରେ ବ୍ଲକ ଜନଜାତି ସୁରକ୍ଷା ମଞ୍ଚ ସଭାପତି ଘନ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଥିଲା।
ମାର୍ଚ୍ଚ 1 ତାରିଖ ଦିନ ଗୋଟେ ଗଣ୍ଡଗୋଳ ହେଇଥିଲା, ଗୋଟେ ଥାନାରେ କେସ୍ ହେଇଥିଲା। ଯିଏ ଅଛନ୍ତି ଏଠି ମାନେ MP ଆଉ MLAଙ୍କର ପ୍ରତିନିଧି, ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା, କୁଇ ସମାଜ ତରଫରୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ନା ତଦନ୍ତ ହେଇଛି ନା ତାଙ୍କୁ ଆରେଷ୍ଟ କରାଯାଇଛି, କିଛି ନାହିଁ। ତେଣୁ ଆମର ଲୋକ ପଚାରିଲେ, କେତେ ଥର ଆସିକରି ପଚାରିଛନ୍ତି ଥାନାରେ, ଯେମିତି ଶୁଣିଲେ ନାହିଁ। ଆଜି ଆଦିବାସୀ ସଂଗଠନ ଆମର 13 ପ୍ରକାର ଆଦିବାସୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ଅନଡିଭାଇଡ଼ କୋରାପୁଟର ସବୁ ଆଦିବାସୀ ସଂଗଠନର ସମସ୍ତେ ଆସିକରି ଆମେ ଆଜି ଦାବିପତ୍ର ଦେଇଛୁ, ଆରେ ଆମେ ତାକୁ ଆରେଷ୍ଟ କରିବା ପାଇଁ, ଆରେଷ୍ଟ କରନ୍ତୁ ବୋଲି। ବୁଲୁ ଦାସ ନାଁରେ କେସ୍ କରିଥିଲେ, ବୁଲୁ ଦାସକୁ ଆରେଷ୍ଟ କରିବା ପାଇଁ ସମସ୍ତେ କୁହାହେଲା, କିନ୍ତୁ ଆରେଷ୍ଟ କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟଜନକ ଏ ପୋଲିସ ପ୍ରଶାସନିକ ଆଉ ଏ ନେତା ମାନେ ବଡ଼ ଦୁଃଖ ଲାଗୁଛି ଯେ ଗୋଟେ MPର ଛତ୍ର ଛାୟା ତଳେ ଏ ଲୋକ ରହିଯାଇଛି, ଗୋଟେ ଆଇନକୁ ମଧ୍ୟ ଧୂଳି ଧୂଳି ମାରି ଦେଉଛନ୍ତି, ସେଇଟା ବଡ଼ ଦୁଃଖ ଲାଗୁଛି। ତେଣୁ ତାର ପ୍ରତିବାଦରେ ଆଜି ଆଦିବାସୀ ସମାଜ ଆସିଥିଲା। ଆର୍ ଆଗାମୀ ଦିନରେ ଯଦି ତାକୁ ଆରେଷ୍ଟ କରା ନଯାଏ ତାହେଲେ ଆଦିବାସୀ ସମାଜ ରାଜରାସ୍ତାକୁ ଆସିବ।
ପରେ ଥାନା ଅଧିକାରୀ ତପନ କୁମାର ପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦୋଷୀକୁ ଗିରଫ କରିବା ପାଇଁ ଦାବି କରିବା ସହ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଝରିଗାଁ ଥାନା ଅଧିକାରୀ ଧାରଣାରେ ବସିଥିବା ଲୋକମାନଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିବା ପରେ ଧାରଣାରୁ ଉଠିଥିଲେ।
ଗ୍ରହଣ କଲେ ତାଙ୍କେ ମାନେ ସମସ୍ତେ ଆସିଥିଲେ, ଏଇଟା ମିଛ କଥା, କିଛି ହେଇନାହିଁ, ମିଛଟାରେ କହୁଛନ୍ତି ବୋଲି ସବୁ ଆମର ଆଦିବାସୀ ନେତାମାନଙ୍କୁ ଧରିକିରି ଆସିକି ଆପଣଙ୍କୁ ଏଫଆଇଆର ଦେଲା।
କିଏ କହିଲେ ସେଇଟା ଆମେ କହିଦେବୁ।
ନାଇଁ ନାଇଁ, ପେପରରେ ବାହାରିଛି।
ନାଇଁ ନାଇଁ, ସେଇଟା ପେପରରେ ବାହାର କରିଛି, ପେପର ମୁଁ ବାହାର କରିଛି।
ନାଇଁ ନାଇଁ, ଆପଣ କହୁଛନ୍ତି ଏଫଆଇଆର ନେଇଛନ୍ତି।
କୋଉଟା ଏଫଆଇଆର ଆଗରୁ ହେଇଛି? ଯୋଉଦିନ ରିପୋର୍ଟ ଦେଇଛନ୍ତି ସେଇଦିନ ହିଁ ଏଫଆଇଆର ହେଇଛି।
ଏହି କାର୍ଯ୍ୟକ୍ରମରେ ଝରିଗାଁ ଜନଜାତି ସୁରକ୍ଷା ମଞ୍ଚ ସଭାପତି ଘନ ମାଝୀ, ନବରଙ୍ଗପୁର ଜନଜାତି ସୁରକ୍ଷା ମଞ୍ଚ ଉପସଭାପତି ରତନ ମାଝୀ, ମାଲକାନଗିରି ଜନଜାତି ସୁରକ୍ଷା ମଞ୍ଚ ଉପସଭାପତି ବନ୍ଧୁ ମୁଦୁଲି, ମାଲକାନଗିରି ଜନଜାତି ସୁରକ୍ଷା ମଞ୍ଚ କୋଷାଧ୍ୟକ୍ଷ ଦେବେନ୍ଦ୍ର ଖିଲ, ମାଲକାନଗିରି ଜନଜାତି ସୁରକ୍ଷା ମଞ୍ଚ କୋଷାଧ୍ୟକ୍ଷ ଗୁପ୍ତ ଧୁରୁଆ, ଭୂମିଆ ସମାଜ ସେକ୍ରେଟାରୀ ଗୁପ୍ତ ନାୟକ, ସହ ସମ୍ପାଦକ ନରସିଂହ ଚଲାନ, କନ୍ଧ ସମାଜ ସଭାପତି ସମାରୁ ଖିଲ, ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ମଙ୍ଗଳଦେଇ ଜାନି, ଉପସଭାପତି ପଦ୍ମନ ସନ୍ତା, ଦକ୍ଷିଣ ଓଡ଼ିଶା ନାରୀ ନେତ୍ରୀ ଗୌରୀ ମାଝୀ, କୁଇ ସମାଜ ସଭାପତି ମୁରଲୀ ମାଝୀ, ଜନଜାତି ସୁରକ୍ଷା ମଞ୍ଚ ରାଷ୍ଟ୍ର ଅଧ୍ୟକ୍ଷା ହାରାବତୀ ଗଣ୍ଡ, ବରିଷ୍ଠ ସମାଜସେବୀ ନରସିଂହ ଭତ୍ରା, ବରିଷ୍ଠ ସମାଜସେବୀ ମହେଶ୍ୱର ଭତ୍ରା, ଜନଜାତି ସୁରକ୍ଷା ମଞ୍ଚ ପଞ୍ଚାୟତ ସଭାପତି ସୁକାଳୁ ଗଣ୍ଡ ପ୍ରମୁଖଙ୍କ ସହ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଆଜି ମାଲକାନଗିରି ଜିଲ୍ଲା ହଉ କିମ୍ବା କୋରାପୁଟ ହଉ, ରାୟଗଡ଼ା ହଉ, ନବରଙ୍ଗପୁର ହଉ, ଚାରିଟା ଜିଲ୍ଲାର ଆମ ଦକ୍ଷିଣ ଓଡ଼ିଶା ମହାସଂଘର ସବୁ କର୍ମକର୍ତ୍ତା ଆସିକରି ଆମେ ଆଜି ଏଠି ଶୁଣିବାକୁ ପାଇଲୁ ଯେ MP ପ୍ରତିନିଧି ଜଣେ ଅଛନ୍ତି, ସେ ହେଉଛନ୍ତି ଅଣା ଆଦିବାସୀ। ସେ ଲୋକ ଆଜି ଆଦିବାସୀ ଲୋକଙ୍କୁ ଅନ୍ୟ ପ୍ରକାର ଦୃଷ୍ଟି ଦେଖି ତାଙ୍କୁ ଆଦିବାସୀ ଲୋକର ଆଖିଆ ଦେଖାଇ ସେମାନଙ୍କୁ ଗାଳିଗୁଲଜ କରିକିରି କନ୍ଧ ପରଜା ଡିଡ଼େଇ ବୋଲିକିରି ଗାଳିଗୁଲଜ କରିକିରି ସେ ନେତାମାନଙ୍କର ଆଶ୍ରୟ ତଳେ ରହିକରି ଯେଉଁ ନେତାମାନେ ବି ଆଦିବାସୀ ନେତାମାନେ ଅଛନ୍ତି, ସେ ନେତାମାନେ ବି ଆମର ଲୋକକୁ ଠିକ୍ ସେ ଆମର ଲୋକକୁ ବ୍ୟବହାର କରୁନାହାନ୍ତି। ଭୋଟ ବେଳକୁ ଆସିକିରି ସେମାନେ ମୁଁ ତମର ଲୋକ, ତୋର ଦାଦିର ଲୋକ, ଆନିର ଲୋକ ବୋଲି କହୁଛନ୍ତି। ତେଣୁକରି ଆମେ ଏ ଯେଉଁ 2024ରୁ ଯେଉଁ ଇଲେକ୍ସନ୍ ଆଇବ, ଆମେ ଚାରିଟା ଜିଲ୍ଲାର ଦକ୍ଷିଣ ଓଡ଼ିଶାର ମହାସଂଘ ତରଫରୁ ଆମେ ତାଙ୍କୁ ଚେତାବନୀ ଦେଉଛୁ, 2024ରେ ଆମେ ଭୋଟ ହେବା ପାଇଁ ଆମେ ଦେବୁ ନାହିଁ। ସେମାନଙ୍କୁ ଯଦି ଅତି ଶୀଘ୍ର ଆରେଷ୍ଟ କରା ନଯାଏ, ତାହେଲେ ଆମେ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଦେଇ ବସିବୁ।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।